ଗତ କିଛି ବର୍ଷ ପୂର୍ବର ଦୃଶ୍ୟ। ଭଲକି ଦେଖନ୍ତୁ, ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଟିଟିଲାଗଡ଼ ସହରରୁ ମାତ୍ର 9 କିଲୋମିଟର ଦୂରରେ ବହିଯାଉଥିବା ଉନ୍ଦେର ନଦୀର ଦୃଶ୍ୟ। ଟିଟିଲାଗଡ଼ର 24ଟି ପଞ୍ଚାୟତକୁ ଦୁଇ ଭାଗରେ ବିଭକ୍ତ କରିଥାଏ ଉନ୍ଦେର ନଦୀ। ନଦୀର ଗୋଟିଏ ପଟେ ବ୍ଲକ ମୁଖ୍ୟାଳୟ ସହିତ ହସ୍ପିଟାଲ, ସ୍କୁଲ, କଲେଜ ଓ ଅନ୍ୟାନ୍ୟ ଅଫିସ ଓ ବଜାର ରହୁଥିବା ବେଳେ ଅନ୍ୟପଟେ 6ଟି ପଞ୍ଚାୟତ ରହୁଥିଲା। ବର୍ଷା ଋତୁ ଆସିବା ମାତ୍ରେ ଗମନାଗମନରେ ନାନା ସମସ୍ୟା ଉପୁଜୁଥିଲା। ନଦୀ ପାର ହୋଇ ଯିବାକୁ ଦେଶୀ ଡଙ୍ଗା ଥିଲା ଏକମାତ୍ର ସାହାରା। ସ୍କୁଲ, କଲେଜ କିମ୍ବା ଟିଟିଲାଗଡ଼ ସହରକୁ ଆସିବାକୁ ହେଲେ ଦେଶୀ ଡଙ୍ଗାରେ ଲୋକେ ନିଜ ଜିନିଷ ସହିତ ମୋଟରସାଇକେଲ ଏବଂ ସାଇକେଲକୁ ବୋଝେଇ କରି ଯାତ୍ରା କରୁଥିଲେ।
ବହୁତ ଅସୁବିଧା ଆଜ୍ଞା। ଯେତେ ଲୋକ ଯାଉଥିଲେ, ପଡ଼ା ଫାଡ଼ା ଲୋକମାନେ ଯେନ୍ ଗାଡ଼ି ମଟର ହଉଥିଲା, ବାଲିରେ ଖୁବ୍ ହଇରାଣ ହେଇକରି ବହୁତ ଇଟା ହଉଥିଲା। ଡଙ୍ଗା ପଡ଼ଲା ଟାଇମ୍ରେ ବି ବହୁତ ଲୋକ କଷ୍ଟ ପାଉଥିଲେ, ଦାମ ଦେଇକରି ବି ଏଇଟା ହଉଥିଲେ, ଡଙ୍ଗା ବି ଉଲ୍ଟି ଯାଏ, ବହୁତ ଅନୀତି ହେଇକରି ଖୁବ୍ ଇଟା ହଉଥିଲା। ପରେ ନଈ ଗୋଟେ ବାନ୍ଧଲାକେ ବହୁତ ସୁବିଧା ଆମର ଏଛନ୍ ଚଲୁଛୁ ଆର୍ ବହୁତ ସୁବିଧାରେ ଲୋକ ବି ଧନ୍ୟବାଦ ପାଉଛେ। ଯାହା ହଉ, ଆମକେ ଗୋଟେ ରଡ଼ଲାକେ କି କହିଲାକେ ଗୋଟେ ନଈ ଗୋଟେ ସୁବିଧା ଗୋଟେ ବାନ୍ଧି ଦେଲେ ଆମକେ ବୋଲିକରି ଆମେ ବହୁତ ଖୁସି ହେଇକରି ଆମର ଏଇ ପଞ୍ଚାୟତର ଲୋକ ବହୁତ ଖୁସି ହେଇଯାଉଛନ୍।
ବହୁତ ଅସୁବିଧା ହେଉଥିଲା ଆଜ୍ଞା। ଇଆଡ଼ର ଲୋକ ସିଆଡ଼େ ନେଇ, ଇଆଡ଼ର ଲୋକ ସିଆଡ଼େ ନେଇ, ସିଆଡ଼ର ଲୋକ ଇଆଡ଼େ ନେଇ। ନଦୀ ଯେନ୍ତା ଆମେ ଯେନ୍ତା ଭରସା କରିଥିଲୁ ଡଙ୍ଗାରେ ଆଜ୍ଞା, ବହୁତ ଲୋକ ଭାସି ବି ଯତ ଆରୁ ସେ ଡଙ୍ଗା କଣା ଛଣାଟା ବହୁତ କ୍ଷତି ଆଜ୍ଞା। ଆପଣ ଆମେ ଯେନ୍ଟା ଆମର ଟିଟିଲାଗଡ଼ର ଦୁଇ ଭାଗ ଥିଲା ବ୍ଲକର, ସେଟା ଆଜ୍ଞା ସିଆଡ଼ର ଲୋକ ଇଆଡ଼େ ନି, ଇଆଡ଼ର ଲୋକ ସିଆଡ଼େ ନି। ବହୁତ ଏଇଛନ୍ ଏଇ ବ୍ରିଜ୍ ବନଲା ଆଜ୍ଞା, ଆମକେ ବହୁତ ଖୁସି ଲାଗଲା।
ଉନ୍ଦେର ନଦୀର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ 4ଟି ହାଇ ଲେଭେଲ ବ୍ରିଜ୍ ନିର୍ମାଣ ହେଉଛି। ମାର୍ଲାଡ ଏବଂ ଖୋଲାନଠାରେ ତିଆରି ହୋଇଥିବା ବ୍ରିଜ୍ କାମ ସରିଛି। ଅନ୍ୟ ଦୁଇଟି ବ୍ରିଜ୍ ଯଥା ଇଚଗାଁ ଏବଂ ମହଦା ଗାଁ ନିକଟରେ ତିଆରି ହେଉଥିବା ବ୍ରିଜ୍ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ବ୍ରିଜ୍ ଦ୍ୱାରା ଟିଟିଲାଗଡ଼ ସହ କଳାହାଣ୍ଡି ଜିଲ୍ଲାର ଲୋକେ ମଧ୍ୟ ଲାଭବାନ ହୋଇପାରିବେ।
ଆଉ ବ୍ରିଜ୍ ହେଲା ଦିନୁ ଲୋକ ଆରାମସେ ଆସିପାରୁଛନ୍, ଯାଇପାରୁଛନ୍। ପିଲା ଛୁଆ ସ୍କୁଲ ଆସୁଛନ୍ ଖୋଲାନକେ, ମେଡ଼ିକାଲ ଆସୁଛନ୍ ଆଜ୍ଞା। ସିଆଡ଼େ କଳାହାଣ୍ଡି ଜିଲ୍ଲାରୁ ବି କିଛି ଲୋକ ଆମର୍ ଖୋଲାନ ଉପରେ କି ଟିଟିଲାଗଡ଼ ଉପରେ ନିର୍ଭର କରୁଛନ୍ ଆଜ୍ଞା। ଅଞ୍ଚଳବାସୀ ବହୁତ ଖୁସି ଆଜ୍ଞା ଏ ବ୍ରିଜ୍ କାଜେ। ସରକାର ଆମର୍ ଗୁହାରି ଶୁଣଲେ ବୋଲଛନ୍। ଏଇଟା ପୁରା ରାମ ସେତୁ ସାଙ୍ଗେ ସମାନ ଆଜ୍ଞା। ଛଅଟା ପଞ୍ଚାୟତ କାଜେ ଯେନ୍ତା ହନୁମାନ କରିଦେଇଥିଲେ ରାମ ସେତୁ, ସେନ୍ତା ଆମର୍ ନବୀନ ସରକାର ଏଇଟା ସେତୁ ଗୋଟେ କରିକିନା ଆମର ଛଅଟା ପଞ୍ଚାୟତ ପ୍ଲସ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟ କାଜେ ବହୁତ ବଡ଼ ଗୋଟେ ଉପକାର ହେଇଛେ ଆଜ୍ଞା।
ଇ ବ୍ରିଜ୍ ହେଲା ପରେ ଲୋକଙ୍କର ବହୁତ ସୁବିଧା ହେଇଛେ। ଆରୁ ଆମର୍ ସରକାରକେ ଜଣାନୁ, ବିଜୁ ସେତୁ ଆମର୍ ଏଇଟା ସରକାର ଆମକେ ଦେଲେ। ଆରୁ ଆମେ ଇଆଡ଼େ କଳାହାଣ୍ଡି ଆଉ ବଲାଙ୍ଗୀର ଆମକେ ମେଡ଼ିକାଲର ବେଶୀ ଅସୁବିଧା ହେଉଥିଲା, ଆଉ ବେଶୀ କରି ପାଠ ପଢ଼ା ଲାଗି ଛୁଆମାନକେ ଯେତେବେଳେ ନଦୀ ପାଣି ଆସୁଥିଲା, ଡଙ୍ଗାରେ ଲୋକ ଯାଉଥିଲେ ଆରୁ ବଜାର ବି କରି ଯାଉଥିଲେ, ଯେତେବେଳେ ସେତେବେଳେ ଡଙ୍ଗା ଉଲ୍ଟି ଯାଉଥିଲା, କାହାର କୁକୁରା ଛେଲ୍ ମାନେ ସବୁ ବହି ଯାଉଥିଲା ଉଲ୍ଟି କରି ଲୋକଙ୍କୁ। କେତେ ଲୋକ ତ ମରିଯାଇଛନ୍ ବି, ଆମ ଗାଁର 3ଟା ଛୁଆ ମରିଯାଇଛନ୍ ଯେତେବେଳେ ଉଲ୍ଟିଲା ଡଙ୍ଗା।
ବିଜୁ ସେତୁ ନିର୍ମାଣ ନେଇ ଅଞ୍ଚଳବାସୀ ବେଶ୍ ଖୁସି ଅଛନ୍ତି। ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।